ଦର୍ଶକ ବନ୍ଧୁ, ଓଡ଼ିଶାର ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଦଶମ ପରୀକ୍ଷା ଫଳ ପ୍ରକାଶକୁ ନେଇ ସରକାର କଲେ ବଡ଼ ଘୋଷଣା। ବିଏସଇ ଓଡ଼ିଶା ଦଶମ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଲେ ବଡ଼ ସୂଚନା। ତେବେ ଚାଲନ୍ତୁ ପିଲାମାନେ, କେବେ ବାହାରିବ ଦଶମ ରେଜଲ୍ଟ, କେଉଁମାନେ କେତେ ରଖିଲେ ପାସ୍ ହେବେ, ଏହା ସହିତ ଯଦି ଗୋଟେ ପିଲାଟି 30 ମାର୍କ ନ ରଖି ଗୋଟିଏ ସବଜେକ୍ଟରେ 25 ମାର୍କ ରଖୁଛି, ତାହେଲେ ସେଇ ପିଲାଟି କ'ଣ ପାସ୍ ହେବ କି, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଓଡ଼ିଶା ଦଶମ ରେଜଲ୍ଟ 2026କୁ ନେଇ ଆସିଲା ବଡ଼ ଖବର। କେବେ ବାହାରିବ ଦଶମ ପରୀକ୍ଷା ଫଳ, ଏନେଇ ସରକାର ଦେଲେ ବଡ଼ ସୂଚନା। 10th board exam ଦେଇଥିବା ଓଡ଼ିଶାର ଲକ୍ଷାଧିକ ପିଲାମାନଙ୍କ ପାଇଁ ଏବେ ଦଶମ ରେଜଲ୍ଟକୁ ନେଇ ଆସିଲା ବଡ଼ ଅପଡେଟ୍। ବର୍ଷର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏହି ପରୀକ୍ଷା ପରେ ଫଳାଫଳ କେବେ ଆସିବ, ସେ ନେଇ ପିଲାମାନେ ଅପେକ୍ଷାରେ ଅଛନ୍ତି। ପିଲାମାନେ, ବିଭିନ୍ନ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଏହି ବର୍ଷ ମଧ୍ୟ ରେଜଲ୍ଟ ଏପ୍ରିଲ ମାସର ଶେଷ ସପ୍ତାହରେ ପ୍ରକାଶ ପାଇବାର ଅଧିକ ସମ୍ଭାବନା ରହିଛି। ଯଦି ଏପ୍ରିଲ ମାସର ଶେଷ ସପ୍ତାହରେ ନ ବାହାରେ, ତାହେଲେ ମେ ମାସର ପ୍ରଥମ ସପ୍ତାହ ମଧ୍ୟରେ ବାହାରିବ ରେଜଲ୍ଟ। ଆଶା କରାଯାଉଛି ମେ 5 ତାରିଖ ମଧ୍ୟରେ ସମସ୍ତ ପରୀକ୍ଷା ଖାତା ଦେଖାଯାଇ ରେଜଲ୍ଟ ପ୍ରକାଶ କରାଯିବ। ଏଥି ମଧ୍ୟରେ ପିଲାମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ଯଦି ଗୋଟିଏ ପିଲାଟି ଗୋଟିଏ ସବଜେକ୍ଟରେ 30 ମାର୍କ ନ ରଖି 25 ମାର୍କ ରଖୁଛି, ତାହେଲେ ସେଇ ପିଲାଟି କ'ଣ ପାସ୍ ହେବ କି? ତ ପିଲାମାନେ ଦେଖନ୍ତୁ, ଏଇ କ୍ଷେତ୍ରରେ ସେଇ ପିଲାଟିକୁ ପାସ୍ କରିଦିଆଯିବ। କାରଣ ବିଏସଇ ଓଡ଼ିଶାର ନିୟମ ଅଛି ଯେ ଯଦି ଗୋଟିଏ ପିଲାଟି ମ୍ୟାକ୍ସିମମ୍ 5 ମାର୍କ ଲାଗି ଫେଲ୍ ହେଇଯାଉଛି, ତାହେଲେ ତାକୁ ମ୍ୟାକ୍ସିମମ୍ 5 ମାର୍କ ପର୍ଯ୍ୟନ୍ତ ଗ୍ରେସ୍ ମାର୍କ ଦିଆଯାଇ ପାସ୍ କରାଯାଇଥାଏ। ତ ଏଇ କେସ୍ରେ ପିଲାଟିକୁ ପାସ୍ କରିଦିଆଯିବ। ପିଲାମାନେ, ଆପଣମାନେ ଅପେକ୍ଷା କରନ୍ତୁ। ପିଲାମାନେ, ଆପଣମାନେ ଅପେକ୍ଷା କରନ୍ତୁ, ମେ 5 ତାରିଖ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ।